ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ରଶ୍ମି ପ୍ରିୟା ଲାଇଫଷ୍ଟାଇଲ୍ ବ୍ଲଗକୁ। ଆଜି ଆମ ରଜର ସଜବାଜରେ ମହାଶୟ ଆମର ମେହେନ୍ଦି ଲଗେଇ ଆସିଗଲେଣି। କହୁଛନ୍ତି ହାତ ଫୁଲ କରି ପୁରା ମେହେନ୍ଦି କରିବି। ମୁହଁରେ ବି ବୋଳିଦେଲେ ମେହେନ୍ଦି ହବ ତାଙ୍କର। ମ୍ୟାଡ଼ାମଙ୍କ ଏଇ ମହାରାଣୀ କହୁଛନ୍ତି ଆମର ପୁରା ମେହେନ୍ଦି ଏଇଠୁ ମୁହଁଠୁ ପୁରା ହାତ ଯାଏଁ ପୁରା କରିଦେବ ବୋଲି। କାଇଁ ମୁହଁ ଲୁଚେଇଛ? ରଜର ସଜବାଜରେ ଆସିଗଲେଣି, ଏଠି ମେହେନ୍ଦି ଲଗେଇବା ପାଇଁ ମୋ ପାଖକୁ ପଳେଇ ଆସିଛନ୍ତି। ମେହେନ୍ଦିଟା କେମିତି ହେଇଛି କହିବେ? ଦେଖିକି କରୁଛି, ଏମିତି ଡିଜାଇନ ତ ମତେ ଆସିନି, ତ ଦେଖିକି କରିଦଉଛି। ଆଉ ତମକୁ କେମିତି ଲାଗୁଛି ମେହେନ୍ଦିଟା?
ଭଲ।
ଭଲ। ହଉ, ପୁରା ଫିନିସିଂ କଲେ ଦେଖିବ ଆପଣଙ୍କୁ କେମିତି ହେଇଛି ମେହେନ୍ଦି।
ହଁ, ବଢ଼ିଆ ହେଇଛି।
ମେହେନ୍ଦି କମ୍ପ୍ଲିଟ୍ ହେଇଗଲା ଗୋଟେ ହାତର। ଯାହା ପାଇଲି ତାହା କରିଦେଲି ଲୁଇ ମ୍ୟାଡ଼ାମ୍ ହାତରେ।
ଭଲ ହେଇଛି।
ଭଲ ଲାଗୁଛି ତମକୁ?
ହଁ।
ହଁ।
ହଁ, ଭଲ ହେଇଛି। ମୁଁ ତ ପୁରା ଭଲ ହେଇଛି, ମିଠା।
ଭଲ ଲାଗୁଛି। ପାଚୁଛି କି ନାହିଁ ଦେଖିବା। ଆଉ ତମ ସ୍ୱାମୀ ତମକୁ କେତେ ଭଲ ପାଉଛି ଜଣା ପଡ଼ିବ ଆଉ।
କାଲି ଜଣା।
କାଲି ଜଣା ପଡ଼ିବ କହିଲେଣି କି ଆଜି ଧୋଇବ, ଆଜି ଦେଖିଦବ ନା ଆଉ।
ପାଚିବ।
ତ ସେଥିପାଇଁ ଦି ହାତରେ ଏମିତି ମେହେନ୍ଦି, ଫୁଲ୍ ଫୁଲ୍ ମେହେନ୍ଦି ଦରକାର ଆଙ୍କୁ। ଫୁଲ୍ ଫୁଲ୍ ମେହେନ୍ଦି ଦରକାର। ବାହା ହେଇକି ଯିବେ ଏଠି ଶାଶୁଘର, ସେଥିପାଇଁ ଆଙ୍କୁ ଫୁଲ୍ ଫୁଲ୍ ମେହେନ୍ଦି ଦରକାର। ଆଉ ଦେଖାଅ ଟିକେ ଭଲସେ କେମିତି ଲାଗୁଛି। ଭଲ ଲାଗୁଛି ତମକୁ?
ହଁ, ବହୁତ ଭଲ ଅଛି।
କି ହସ! ଫାଇନାଲି ପିଲାଟିର ମେହେନ୍ଦି ପୁରା କମ୍ପ୍ଲିଟ୍ ହେଲା। ଆଗ ପଟ ଦେଖାଯାଉ ନା, ପାଦରେ ହେଇନି ବା, ମାନେ ଆଗ ପଟ। ପାଦରେ ବି କରିବ? ବାହାଘର ହେଇଯିବ ତମର।
ମୁଁ ବି ମୋ ହାତରେ ମେହେନ୍ଦି କରିଲି। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ରଜର ସ୍ପେଶାଲ ପନିର ତରକାରୀ ରେଡ଼ି ହେଇଗଲା।
କଣ ହେଲା?
ରଜ ଝିଅମାନଙ୍କ ପର୍ବ, ତ ସେଇଦିନ ସେମାନେ ସଜବାଜ ହୁଅନ୍ତି ଆଉ ବୁଲାବୁଲି କରନ୍ତି।
ଆଇସ୍କ୍ରିମ୍ ଆମର ଟେଷ୍ଟ କଲେ କେମିତି ଦେଖା ଲାଗିଛି ଟିକେ? ଭଲ ଅଛି?
ନା।
ଖଟା ଖଟା କିଛି ପଡ଼ୁନି ଯେ ରହିଗଲା କି କଣ?
ରଜରେ ଯଦି ପାନ ନ ଖାଇବ, ତାହେଲେ ସେ ରଜ ଭଳିଆ ଲାଗେ ନାହିଁ।